ହାତକୁ ବାନ୍ଧିଲେ ଆଉ ନେଇଗଲେ 6 ଲକ୍ଷ ଟଙ୍କା। ପୁରା ଫିଲ୍ମ ଷ୍ଟାଇଲରେ ଘରେ ପଶି ଲୁଟି ନେଲେ ସବୁକିଛି, ଟଙ୍କାଟିଏ ବି ରଖିଲେ ନାହିଁ। ହଁ ଆଜ୍ଞା, ରାଜ୍ୟରେ ମାତିଛନ୍ତି ବାହାର ରାଜ୍ୟର ଲୁଟେରା। ପ୍ରତିଟି ସମୟରେ ପୋଲିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ପୋଲିସ ଯେତେ ସେମାନଙ୍କୁ ରୋକିବାକୁ ଚେଷ୍ଟା କରୁଛି, ଲୁଟେରାମାନେ ସେତିକି ଚାଲାକ ହେବାରେ ଲାଗିଛନ୍ତି। ଏମିତି କିଛି ଆତଙ୍କ ଖେଳାଇଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଜଗନ୍ନାଥପଡ଼ାରେ। ଲୁଟ୍, ଲୁଟ୍ ଆଉ ଲୁଟ୍। ଏବେ ଓଡ଼ିଶା ଥରହର ହେଉଛି ଏଇ ଲୁଟେରାଙ୍କ ଆତଙ୍କରେ। ପ୍ରତିଟି ସମୟରେ ଲୋକଙ୍କୁ ଘାରିଛି ଲୁଟ୍ର ଭୟ, କାରଣ ବାହାର ରାଜ୍ୟର ଲୁଟେରା ହତିଆର ଧରି ଆସୁଛନ୍ତି ଆଉ ଲୁଟି ନେଇ ପଳାଉଛନ୍ତି। ଆଉ ଯେ ଲୁଟେରାଙ୍କୁ ସାମ୍ନା କରିବାକୁ ଚେଷ୍ଟା କରୁଛି, ତାଙ୍କୁ ମାରି ଦେଉଛନ୍ତି ଏଇ ବାହାର ରାଜ୍ୟରୁ ଆସିଥିବା ଲୁଟେରାମାନେ। ଖବର ମୁତାବିକ, କେସିଙ୍ଗା ଜଗନ୍ନାଥପଡ଼ାର ସୁଭାଷ ଅଗ୍ରୱାଲ ହେଉଛନ୍ତି ଜଣେ ବ୍ୟବସାୟୀ, ଯିଏ ହୋଇଛନ୍ତି ଲୁଟ୍ର ଶିକାର। ତେବେ ସୁଭାଷଙ୍କ ପରିବାର ଖାଇ ପିଇ ଶୋଇବା ପରେ ଘର ଭିତରକୁ 8ରୁ 9 ଜଣ ଲୁଟେରା ଅଚାନକ କବାଟକୁ ଭାଙ୍ଗି ପଶି ଆସିଥିଲେ। ସାଙ୍ଗରେ ଆଣିଥିଲେ ଅନେକ ମାରଣାସ୍ତ୍ର। ପ୍ରଥମେ ସୁଭାଷ ଏବଂ ପୁରା ପରିବାରକୁ ଗୋଟିଏ ଘରେ ଆଣି ବନ୍ଦୀ କରିଥିଲେ। ସମସ୍ତଙ୍କ ହାତକୁ ବାନ୍ଧି ପକାଇଥିଲେ ଆଉ ତାପରେ ବେକରେ ମାରଣାସ୍ତ୍ର ଲଗାଇ ଗଡରେଜକୁ ପୁରା ଖାଲି କରି ପକାଇଥିଲେ। ସୁନା ଗହଣା ଠାରୁ ଆରମ୍ଭ କରି ଟଙ୍କା ସବୁକିଛି ଲୁଟି ନେଇଥିଲେ, ଯାହାର ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ।
ଆମେ ଶୋଇଥିଲୁ ଆଉ ପଛଆଡ଼ୁ ଭାଙ୍ଗିକିରି ଶୁଣିଲେ, କିଛି ଆବାଜ ବି ମୁଇଁ ଜାଣି ନାଇଁ ପାରିଲି। ମୁଖା ପିନ୍ଧିଥିଲେ, କଲାଟା ପିନ୍ଧିଥିଲେ, ହାଫ୍ ପ୍ୟାଣ୍ଟ, ଖଣ୍ଡା ବି ଧରିଥିଲେ, ବାଡ଼ି ଧରିଥିଲେ, ପେଚକସ୍ ଧରିଥିଲେ, ଟର୍ଚ୍ଚ ଲାଇଟ୍ ଧରିଥିଲେ। ଆସିକରି ଆଗେ ଆମକେ ଡରାଇଲେ, କିଛି ଆବାଜ କରବ ବୋଇଲେ ମାରିଦମୁ ବୋଇଲେ। ପ୍ରାୟ 6 ଲକ୍ଷ ଟଙ୍କା ଯାଇଛେ।
ଆଉ ସୁନା?
ଆଉ ସୁନା ଚୁଡ଼ି ଯାଇଛେ। ଉପରେ ବୋହୂର ରୁମ୍ ବି ଭାଙ୍ଗଲେ, ସେନେ ବି ବୋହୂର ଚୁଡ଼ି ଥିଲା, ଅଙ୍ଗୁଠି ଥିଲା ତିନିଟା, ମ୍ୟାଡ଼ାମର ମଙ୍ଗଳସୂତ୍ର ବି ନେଲେ। ମଙ୍ଗଳ ମ୍ୟାଡ଼ାମର ହୀରାର ସେଟ୍ ଥିଲା। ଘରେ ଗୋଟେ ଫଙ୍କସନ୍ ଆଜି ସକାଳେ ଅଛି, ସେ ଫଙ୍କସନ୍ ଲାଗି ରଖିଥିଲୁ ପିନ୍ଧବା ବୋଲିକରି, ସବୁ ନେଇଗଲେ, ପଇସା ପତ୍ର ସବୁ ନେଇଗଲେ ଆର୍ ଆମକେ ବାନ୍ଧି କରି ପଲାଲେ।
ସବୁଠାରୁ ବଡ଼ କଥା ହେଉଛି, ଏମାନେ ସମସ୍ତେ ହେଉଛନ୍ତି ବାହାର ରାଜ୍ୟର। ସମସ୍ତେ ବିହାରୀ ଏବଂ ହିନ୍ଦୀରେ କଥା କହୁଥିଲେ, ଯେଉଁଥିରୁ ଜଣାପଡୁଥିଲା କି ଏମାନେ କେହି ଓଡ଼ିଶାର ନୁହନ୍ତି ବୋଲି। ଏମିତି ଦଫା ହୋଇ ବାହାରୁ ଆସୁଛନ୍ତି ଏବଂ ରାତିର ଅନ୍ଧାରରେ ସବୁକିଛି ଲୁଟି ନେଇ ପଳାଉଛନ୍ତି। ସେପଟେ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଏହି ଲୁଟେରାମାନଙ୍କୁ ନ ରୋକାଯାଏ, ତେବେ ଏହା ମହାମାରୀ ଭଳି ବଢ଼ି ଚାଲିବ, ଯାହାକୁ ରୋକିବା ଅସମ୍ଭବ ହୋଇପଡ଼ିବ। କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.